ସାଙ୍ଗମାନେ, ଆଜି କଣ ଖେଳ ହବ କି?
ମୁଁ ଏତେ ବାଟ ଆସିକି ଥକି ଗଲିଣି।
ତୁ କଣ ଦୌଡ଼ି ଦୌଡ଼ି ଆସୁଥିଲୁ କି? ଥକି ଗଲୁନୁ?
ହେ, ମୁଁ ତ ତତେ ସାଇକେଲରେ ବସିକି ଆଣିଲି, ମୁଁ ଥକିବା କଥା, ତୁ କେମିତି ଥକିଲୁ କିରେ?
ଆଉ କଣ ନା, ମୁଁ ଯୋଉ ଏତେ ସାଇକେଲରେ ବସିଲି, ମତେ କଣ ଥକା ଲାଗିବନି?
ଆଉ ତାଉ ତୋ ଚାଲାକି କଲା ଆଉ ଦେଖାନି।
ଆରେ ଢାପୁ, ଆରେ ଢାପୁ, ଏଲି ଆସିଲାଣି, ଏଲି ଆସିଲାଣି।
ଆରେ କହନି କହନି, ତାର ମା କମି ଯାଇଛି ବୋଲି ଯାହା ହଉଛି, ଉଠୁଛି ପଡୁଛି, ଉଠୁଛି ପଡୁଛି।
Hi friend, what are you doing guys?
ତମେ କାଇଁ ଓଡ଼ିଶାରେ ରହିଛ? ଯାଅ ଫରେନରେ ରହିବ ଆଉ ସେଇଠି ହ୍ୱାଟ, ହାଉ ହାଉ, ବାଉ ବାଉ ହଉଥିବ ଆଉ।
Oh, no, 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 no.
ତମେ କଣ ଜାଣିନ କି ମୁଁ ପରା ପ୍ରାଇଭେଟ ସ୍କୁଲ ପିଲା? I am very smart in English.
କାଇଁ ଇଂଲିଶ ଖାଲି ଚୁପୁଛ?
ମୋ ଇଂଲିଶ ଶୁଣିକି କଣ ତମ ଦେହରେ ନିଆଁ ଲାଗିଯାଉଛି?
ନିଆଁ କାଇଁ ନିଆଁ? କାଇଁ ମତେ ଦେଖାଉନି? କିରୋସିନି ଆଣିକି ଟିକେ ଜାଳି ଦେବି କି?
ଚୁପ୍, ତୋର ସବୁବେଳେ ଅଧିକ କଥା।
ତମମାନଙ୍କୁ କଣ ଇଂଲିଶ ବୁଝି ଆସୁନି? ଅଣ୍ଡାଖିଆ ସ୍କୁଲରେ ପଢିଲେ ଏମିତି ଅବସ୍ଥା।
ହେଇ, ସେମିତି ଜମା କହିବନି।
ତମେ ଯୋଉ ଚାଉମିନ ପିଜା ନେଇକି ଯାଉଛ, ସେଠାରେ କଣ ଭିଟାମିନ ଖନ୍ଦି ହେଇଛି?
ଆମ ଭଳିଆ ପ୍ରାଇଭେଟ ସ୍କୁଲରେ ପଢିଥିଲେ ଇଂଲିଶ କହିବା ଜାଣିପାରିଥାନ୍ତ।
ଗଭର୍ଣ୍ଣମେଣ୍ଟ ସ୍କୁଲ କଣ ଖରାପ କି?
ଯେମିତି ଇଂଲିଶ ନ କହିଲେ ଏ ସମାଜ ଆମକୁ ଦେଶରୁ ତଡ଼ିଦବ ଆଉ।
ସେମିତି ପାଇଁ କମ ମାର୍କ ରଖିଛୁ ଆଉ।
କମ ମାର୍କ? ମତେ ବା ଜାଣିଶୁଣି କମ ମାର୍କ ଦେଇଛନ୍ତି, ଆମେ ପ୍ରାଇଭେଟ ସ୍କୁଲ ପିଲା ବୋଲି।
ହଉ, ଆଉ ଥରେ ପରୀକ୍ଷା ଦିଅ, ଜଣା ପଡିବ ଆଉ କେତେ ପାଠ ପଢୁଛ।
ତମେ ପରା ସବୁ ମାଗଣାରେ ଡାଲି ଭାତ ଖାଇକି ପଢୁଛ, ଆମେ ପରା ଟଙ୍କା ଖର୍ଚ୍ଚ କରିକି ପ୍ରାଇଭେଟ ସ୍କୁଲରେ ପଢୁଛୁ।
ହଁ, ନହେଲେ ତ ତମେ ସବୁବେଳେ ମଟନ ଚିକେନ ଖାଉଥିବ ଘରେ ଆଉ।
ହଉ ଦେଖିବା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତାକୁ ଇଂଲିଶରେ ସ୍ପେଲିଂ କରିକି କହିଲ।
ହଁ ହଁ, ପଚାର ପଚାର ଏଲି, ଦବା ତାଙ୍କ ଭେଜା ଖୋଲି।
ନିର୍ମଳ ଚନ୍ଦ୍ର ପାଣି ଇଂଲିଶରେ କଣ ହବ କହିଲ?
ନିର୍ମଳ କହୁଛି କହୁଛି, ରୁହ ଟିକେ। ନିର୍ମଳ ମାନେ କି? ଚନ୍ଦ୍ର ମାନେ ମୁନ୍, ପାଣି ମାନେ ୱାଟର ଆଉ।
ଜାଣିଥିଲି ପରା, ଆସିବନି।
ଆଉ କଣ ନା, ମୁଁ କହୁଛି ଶୁଣ, କି ମୁନ୍ ୱାଟର।
ଆରେ ଏମିତି କଣ କହୁଛୁ? ସତରେ ତୁ ଗୋଟେ ବୋକା ଆଉ।
ମୁଁ ଗୋଟେ କୋଶ୍ଚିନ୍ ପଚାରିବି।
ହଁ ପଚାର, ଆମକୁ ସବୁ ଜଣା, ଆମେ ପରା ପ୍ରାଇଭେଟ ସ୍କୁଲ ପିଲା।
ପକୁଡ଼ିକି ଆଉ ବରାକୁ କଣ ଇଂଲିଶରେ କହୁଛନ୍ତି କହିଲ?
ରୁହ କହୁଛି। କଣ କୁହନ୍ତି, କଣ କୁହନ୍ତି?
ଏଲି, କଣ ଭାବୁଛୁ? କହୁନୁ କହୁନୁ।
ନା, ମୋର ମନେ ପଡୁନି।
ମନେ ପଡୁନି? ଆଉ କଣ ଫାଇଦା ପ୍ରାଇଭେଟ ସ୍କୁଲରେ ପଢିକି?
ହଁ ହଁ, ଇଂଲିଶ ମିଡିୟମରେ ପଢିକି କଣ ଲାଭ? ପକୁଡ଼ିକୁ ତ ଇଂଲିଶରେ କଣ କୁହନ୍ତି କହିପାରୁନ।
ଆଲେ, ତମେ ଏଠି ଖେଳିବାକୁ ଆସିଛ ନା ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ କହିବାକୁ ଆସିଛ?
ମୁଁ ତ ସେତେବେଳୁ ସେଇ କଥା ବୁଝିବା ପାଇଁ ଚାହୁଁଛି, ହେଲେ କେହି ଶୁଣିଲେ ତ?
କିଛି ଶୁଣିଲେ ନାହିଁ। ଆଜି ଯାହା ହେଲେ ବି ଗୋଟେ ଫାଇନାଲ ହବ ଆଉ।
ଓହୋ, ଆଚ୍ଛା, ଦେଖିବା କଣ ଫଇସଲା ହେଇଯାଉ।
ତମେ ମାନେ ଏଇଠି ଫସଲ କାଟ କି ଫସଲ କଲ, ହେଲେ ଏଇ ଖେଲ ପଡ଼ିଆକୁ ଦୁଧ ପଡ଼ିଆ କଲନି।
ମୁଁ ସ୍କୁଲରେ ପଢୁଛି, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି। ଅଣ୍ଡା ଡାଲି ଭାତ ମୁଁ ସବୁ ଏଇଠି ଖାଉଛି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରାଇଭେଟ ସ୍କୁଲରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରାଇଭେଟ ସ୍କୁଲରେ ପଢୁଛି। ଡେଲି ବୁଟ୍ ଟାଇ ପିନ୍ଧି ସ୍କୁଲକୁ ଯାଉଛି।
ଫର କଣ ତମକୁ ଆସିବ କି ନାହିଁ?
ହଁ, ଆସିବ, ଭଲିକି ଆସିବ।
ଆସିବ? ହଉ ହଉ, କହିଲ ଦେଖି।
ଶୁଣ, ଏ ଫର ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତମେ ମୋ ଗାଈ।
ଇସ୍, କି କଥା! ତମକୁ ଆଉ କିଛି ମିଳିଲାନି ଏରେ?
ଆହୁରି ଅଛି, ଶୁଣିବ କି?
ଛି ଛି ଛି, ଏ ବେକାରିଆ ମଜାକ ମୁଁ ଶୁଣେନି।
ଆମେ ତମ ଭଳିଆ ଫ୍ରିରେ ପଢୁନୁ, ଆମେ ଟଙ୍କା ଦେଇ ପଢୁଛୁ, ସେଇଥିପାଇଁ ଆମ ନଲେଜ ବେଶୀ।
ଥାଉ ଥାଉ, ଆଉ ଜ୍ଞାନୀ ଦେଖାଅନି। କହିଲ କହିଲ, ଭାରତକୁ ଇଂଲିଶରେ କଣ କୁହନ୍ତି?
ଇଣ୍ଡିଆ କୁହନ୍ତି ଆଉ କଣ କୁହନ୍ତି?
ଏଇ ତ ଇଂଲିଶ ମାଡ଼ ଖାଇକି ଗଲା ଆଉ।
ଆଲେ, ଇଂଲିଶ କୋଉଠି ମାଡ଼ ଖାଇଲେ କିରେ?
ହେ ଢାପୁ, ଚୁପ୍ ରହ। ମୁଁ କଥା କହିଲା ବେଳେ ତୁ ସବୁବେଳେ ଡିଷ୍ଟର୍ବ କରୁଛୁ।
ଏ ଆଉ କଣ ନା?
ଆଲେ, ତମେ ମାନେ ଏତେ ପ୍ରଶ୍ନ ପଚାରିଲେ ପଚାରିଲେ ହେଲାନି, ସ୍କୁଲରେ ସାର୍ ମାନେ ତ ଏତେ ପ୍ରଶ୍ନ ପଚାରି ନଥିବେ।
ହଉ, ଝଗଡ଼ା ଚାଲ, ଖେଳିବା ଚାଲ।
ଆଲେ, ସବୁ ସ୍କୁଲ ଭଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ, ପ୍ରାଇଭେଟ ସ୍କୁଲ ବି ଭଲ। ଯିଏ ଯୋଉଠି ଇଚ୍ଛା ହବ ପାଠ ପଢିବ।
ହଁ ସାଙ୍ଗମାନେ, ଭଲ ପାଠ ପଢିଲେ ଭଲ ମାର୍କ ରଖିବ।
ଆମେ ଏମିତି ଖରାପ କଥା କୌଣସି ସ୍କୁଲ ବିଷୟରେ କହିବା ଠିକ ନୁହଁ। ଆମେ ଆମ ସ୍କୁଲ ପାଇଁ ଗର୍ବିତ ଓ ସେମାନେ ତାଙ୍କ ସ୍କୁଲ ପାଇଁ ଗର୍ବିତ।
ହଁ ହାପୁଡାକୁ, I am sorry. ମୁଁ କଣ ଟିକେ ରାଗରେ କହିଦେଲି ଆଉ। ଆମେ ସମସ୍ତେ ସମାନ।
ହଁ ସାଙ୍ଗମାନେ, ଖାଲି ସ୍କୁଲ ଦେଖିଲେ ହବନି।
ଆମେ ନିଜେ ଭଲ ପଢିବା ଯଦି ଭଲ ମାର୍କ ରହିବ।